କହିବାକୁ ଗଲେ ଏକ ପ୍ରକାର ସିଦ୍ଧାନ୍ତ ମହାପାତ୍ରଙ୍କର କ୍ୟାରିୟର ଯେଉଁଟା ସରିଯାଇଛି। କାରଣ ଦେଖନ୍ତୁ, ଫିଲ୍ମ ହେଉଛି ତାଙ୍କର ଯେଉଁ ବି ଫିଲ୍ମ ଆସୁଛି, ଫିଲ୍ମ ଗୁଡ଼ାକ ଫ୍ଲପ୍ ହେଇଯାଉଛି। ଆଉ ଆପଣମାନେ ଦେଖିବେ, ତାଙ୍କ ଫିଲ୍ମର ଟିଜର୍ ଟ୍ରେଲର୍ ହଉ, ଏତେଟା ବି କିଛି ଖାସ୍ ଇମ୍ପାକ୍ଟ ପଡ଼ୁନି। କିନ୍ତୁ ପରବର ଟିଜର୍ ଯେଉଁଟା ଆସିଥିଲା ଏଇ କିଛି ଦିନ ତଳେ, ଫାଷ୍ଟ ଲୁକ୍ଟା, ଟିଜର୍ ନୁହେଁ, ଫାଷ୍ଟ ଲୁକ୍, କିନ୍ତୁ ଫାଷ୍ଟ ଲୁକ୍ଟା ଟ୍ରେଲର୍ ଟାଇପ୍ର ଥିଲା। ଆଉ ତା ଆପଣ ଦେଖିବେ ଯଦି, ମାତ୍ର କିଛି ଘଣ୍ଟା ଭିତରେ ମିଲିୟନ୍ ଭ୍ୟୁଜ୍ କରିପାରିଥିଲା। କାରଣ ହେଉଛି ସିଦ୍ଧାନ୍ତ ମହାପାତ୍ରଙ୍କର ଆକ୍ଟିଂ, ତାଙ୍କ ଭଏସ୍ ସେଠି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ତାଙ୍କର ଦମନ ଟିମ୍ ଏଇ ଯେଉଁ ଫିଲ୍ମଟି ବନାଉଛନ୍ତି, ତ ହେଇପାରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ବହୁତ ବଡ଼ କମ୍ ବ୍ୟାକ୍ ହେଇଯିବ ଏଇ ପରବ ଫିଲ୍ମ ଦ୍ୱାରା। ଆଶା କରୁଛୁ। ସିଦ୍ଧାନ୍ତ ମହାପାତ୍ର ଜଣେ ଲିଜେଣ୍ଡ ଆକ୍ଟର ଫିଲ୍ମ କଳାକାର ଭିତରେ, ତ ସେ ଜଣେ ଭଲ କଳାକାର। କିନ୍ତୁ ସେ ପଲିଟିକ୍ସ ଭିତରେ ପଶିକି ଭାଇ ସେ ଅଲଗା ପ୍ରକାର କଥା, ତା କଥା ଛାଡ଼। କିନ୍ତୁ କ୍ୟାରେକ୍ଟର ଦେଖିବାକୁ ଗଲେ କଳାକାର ତାଙ୍କ ତ ଯେଉଁ ଯେକୌଣସି କ୍ୟାରେକ୍ଟର ସେ ଆସନ୍ତି, ବହୁତ ଭଲ ଭାବରେ ନିଭାନ୍ତି, ଖାସ୍ କରିକି ହିରୋ ନହେଲେ ଭିଲିଆନ୍। ତ ପରବରେ ସେ ଏକ ଗୋଟେ ଭଲ ହିରୋ ଟାଇପ୍ରେ ଆପଣମାନଙ୍କୁ ଦେଖେଇବେ, ଗୋଟେ ପୋଲିସର। ଆଉ ତାଙ୍କ ଆଗ ଫିଲ୍ମ ମାଲ୍ୟଗିରି, ଯେଉଁଟାରେ ମାଲ୍ୟଗିରି 2ରେ ସେ ଭିଲାନ୍ ଆସିବେ। ଆହୁରି ଆଗକୁ ବହୁତ ସାରା ଫିଲ୍ମ ଆସୁଛି, ଯେଉଁଥିରେ ସେ ଖଳନାୟକ ଭୂମିକାରେ ଅଭିନୟ କରିବେ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ଆମେ ଆଶା କରୁଛୁ ସିଦ୍ଧାନ୍ତ ମହାପାତ୍ର ବହୁତ ଜଲ୍ଦି ଖଳନାୟକ ଭୂମିକାରେ ଦେଖାଯାଆନ୍ତୁ, କ୍ୟୁଁକି ଆମେ ବି ବହୁତ ତାଙ୍କ ଫିଲ୍ମ ଦେଖି ବହୁତ ଭଲ ଲାଗେ।